ତ ଷ୍ଟୁଡେଣ୍ଟ, ଆଜି ଏ କ୍ଲାସ୍ରେ ଆମେ ଏକ୍ସରସାଇଜ୍ 4D ର ଯେତିକିଟା କ୍ୱେଶ୍ଚନ୍ ଅଛି, ତ ସବୁଗୁଡ଼ା କ୍ୱେଶ୍ଚନ୍କୁ ଆଜି ଆମେ କମ୍ପ୍ଲିଟ୍ କରିବା। ତ ଯେଉଁଟାକି ଆମର ଏକ୍ସରସାଇଜ୍ 4D total complete ହେବ, ଯେଉଁଟାକି ଆମର ଥିଲା କ'ଣ ଚାପ୍ଟର 4 ଟ୍ରିଗୋନୋମେଟ୍ରିକ୍ ଫଙ୍କସନ୍। ତ ଆଜି ଆମର ସେଇ ଚାପ୍ଟରଟା ଟୋଟାଲି କମ୍ପ୍ଲିଟ୍ କରିବା। ତ ଯଦି ନେକ୍ସଟ କ୍ଲାସ୍କୁ ଆମେ କେଉଁ ଚାପ୍ଟର, ତୁମେମାନେ ଭାବୁଥିବ ଯେ ନେକ୍ସଟ କ୍ଲାସ୍କୁ ଆମେ କେଉଁ ଚାପ୍ଟର ଡିସ୍କସନ୍ କରିବା ବା କେଉଁ ଏକ୍ସରସାଇଜ୍କୁ ଷ୍ଟାର୍ଟ କରିବା, ତ ତୁମେମାନେ ଆଜିକା କ୍ଲାସ୍ରେ ହିଁ ତୁମେମାନେ ନିଜର କମେଣ୍ଟ କରିବ ଯେ ତୁମେମାନେ କେଉଁ ଟପିକ୍ ବା କେଉଁ ଏକ୍ସରସାଇଜ୍ କରିବା ପାଇଁ ଇଣ୍ଟରେଷ୍ଟେଡ୍ ଅଛ। ତ ସେଇଟା ତୁମେମାନେ ଆଜି କ୍ଲାସ୍ରେ କମେଣ୍ଟ କରିବ। ତ ଯାହା ତୁମେ କମେଣ୍ଟ କରୁଥିବ ବା ଯେଉଁ ଏକ୍ସରସାଇଜ୍ ତୁମେମାନେ ଇଣ୍ଟରେଷ୍ଟେଡ୍ ଅଛ କରିବା ପାଇଁ, ତ ସେଇ ଏକ୍ସରସାଇଜ୍କୁ ଆମେ ନେକ୍ସଟ କ୍ଲାସ୍କୁ ଷ୍ଟାର୍ଟ କରିବା ତୁମ କମେଣ୍ଟ ଅନୁସାରେ। ତ ଯେଉଁମାନେ ଆଜି ନୂଆ କ୍ଲାସ୍ଟିକୁ ଦେଖୁଛ, ତ ତୁମେମାନେ ଫାଷ୍ଟ ଏକ୍ସରସାଇଜ୍ 4D ର ଯେଉଁ ଯେଉଁ ଏକ୍ସରସାଇଜ୍ ଆମେ ଯେଉଁ ଯେଉଁ କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିସାରିଛେ, ତ ସେଇଟା ଡିସ୍କ୍ରିପ୍ସନ୍ ବକ୍ସରେ ତାର ଲିଙ୍କ୍ ଅଛି, ସବୁଗୁଡ଼ା କ୍ୱେଶ୍ଚନ୍ର ଲିଙ୍କ୍ ଦିଆଯାଇଛି। ତ ଫାଷ୍ଟ ତୁମେମାନେ ସେଇ ଭିଡ଼ିଓ ଗୁଡ଼ାକୁ ଦେଖ, ଦେନ୍ ଆଜି କ୍ଲାସ୍କୁ ଦେଖ, ତୁମେମାନେ ଇଜିଲି ବୁଝିପାରିବ। ଆଉ ଯେଉଁମାନେ ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନ, ତ ଫାଷ୍ଟ ସବସ୍କ୍ରାଇବ୍ କର, ଦେନ୍ କ୍ଲାସ୍ଟିକୁ ସ୍କିପ୍ ନ କରି ଏଣ୍ଡ ପର୍ଯ୍ୟନ୍ତ ଦେଖ ଆଉ କ୍ଲାସ୍କୁ ଏନ୍ଜୟ କର। ହାଇ ଷ୍ଟୁଡେଣ୍ଟସ୍, ପ୍ରିଭିୟସ୍ କ୍ଲାସ୍ରେ ଆମେ କ୍ୱେଶ୍ଚନ୍ ନମ୍ବର 34କୁ ଡିସ୍କସନ୍ କରିସାରିଥିଲେ। ତ ନେକ୍ସଟ ଆଜି ଆମେ ଦେଖିବା କ୍ୱେଶ୍ଚନ୍ ନମ୍ବର 35। ତ କ୍ୱେଶ୍ଚନ୍ ନମ୍ବର 35ର କ୍ୱେଶ୍ଚନ୍ କ'ଣ ଅଛି ଦେଖ। If a square, b square, c square are in AP, prove that cot A, cot B, cot C are also in AP. ତ କ'ଣ କହିଲା ଦେଖ କ୍ୱେଶ୍ଚନ୍କୁ। ତ ଏଇ କ୍ୱେଶ୍ଚନ୍ ନମ୍ବର 35ଟା ଯାହା ଆମେ ପ୍ରିଭିୟସ୍ରୁ କ୍ୱେଶ୍ଚନ୍ ନମ୍ବର 34 ଯାଏଁ ଯେଉଁ କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିକି ଆସିଛେ, ତ ସେ କ୍ୱେଶ୍ଚନ୍ ଠାରୁ ଏଇ କ୍ୱେଶ୍ଚନ୍ଟା ଟିକେ ଡିଫରେନ୍ସ ଅଛି। ତ ଦେଖ କ'ଣ ଏଟା କ୍ୱେଶ୍ଚନ୍ ଆମକୁ କହିଲା। ତ ଫାଷ୍ଟ ଆମେ କ୍ୱେଶ୍ଚନ୍ଟାକୁ ବୁଝିବା। ଯଦି a square, b square, c square are in AP, AP ମାନେ କ'ଣ? AP ତାର ଫୁଲ୍ ଫର୍ମ କ'ଣ? ଏରିଥମେଟିକ୍ ପ୍ରୋଗ୍ରେସନ୍। ଏରିଥମେଟିକ୍ ପ୍ରୋଗ୍ରେସନ୍ ତା ମିନିଂ କ'ଣ? ସମାନ୍ତର ପ୍ରଗତି। ସମାନ୍ତର ପ୍ରଗତି। ତ ତମମାନେ ଏଇଟାକୁ 10th କ୍ଲାସ୍ରେ ପଢ଼ିକି ଆସିଛ, ଯେଉଁଟାକି ଆମେ ତମର ସବଜେକ୍ଟ ଗୋଟେ ଥିଲା ସମାନ୍ତର ପ୍ରଗତି। ପ୍ରଗତିକୁ ତିନି ଭାଗରେ ବିଭକ୍ତ କରାଯାଇଥିଲା, ଗୋଟେ ହେଉଛି ସମାନ୍ତର ପ୍ରଗତି, ଆଉ କ'ଣ ଗୁଣାତ୍ମକ ପ୍ରଗତି, ହରାତ୍ମକ ପ୍ରଗତି। ତ ଏଇ ତିନିଟା ପ୍ରଗତିରୁ ଏଇଠି ଆମର କ'ଣ ଦିଆହେଇଛି ନା ସମାନ୍ତର ପ୍ରଗତି ବା ଏପି, ଏରିଥମେଟିକ୍ ପ୍ରୋଗ୍ରେସନ୍। ତ ଏରିଥମେଟିକ୍ ପ୍ରୋଗ୍ରେସନ୍ର ମିନିଂ ତମମାନେ 10thରୁ ବୁଝି ସାରିଥିବ, ତଥାପି ତମମାନଙ୍କୁ ମୁଁ କହିଦେଉଛି କ'ଣ। It is the if the difference of the previous position, if the AP, if the difference of the previous position, if the difference of the previous position always same, except first of each position in the sequence, so the sequence is called arithmetic progression. Arithmetic progression. କ'ଣ ଲେଖିଲେ AP ର meaning? If the difference of the previous position, ଯଦି ବିୟୋଗ ଫଳ କାହାର ପ୍ରିଭିୟସ୍ ପୋଜିସନ୍ ମାନେ ପୂର୍ବ ପଦର ଅଲୱେଜ୍ ସେମ୍, ସବୁବେଳେ କ'ଣ ହେଉଥିବ? ସମାନ ହେଉଥିବ, except first of the each position, ମାନେ କ'ଣ ପ୍ରତ୍ୟେକ ପଦର ଫାଷ୍ଟ ପଦକୁ ଛାଡ଼ିକି ଯଦି ତାର ପ୍ରିଭିୟସ୍ ପଦ ତା ପର ପଦର ଡିଫରେନ୍ସର ସମାନ ହେଉଥିବ ଇନ୍ the sequence, ସେହି ଅନୁକ୍ରମର, ତାହେଲେ ସେଇ ଅନୁକ୍ରମକୁ ଆମେ କ'ଣ କହିବା? ଏରିଥମେଟିକ୍ ପ୍ରୋଗ୍ରେସନ୍ ବା ସମାନ୍ତର ପ୍ରଗତି ବୋଲି କହିବା। ତ ଫାଷ୍ଟ ଆମକୁ ଏଇଠି ଆମକୁ କ'ଣ ଦିଆହେଇଛି ନା a square, b square, c square are in AP। ତ କ୍ୱେଶ୍ଚନ୍ ଅନୁସାରେ ଆମର ଏଠି ଗିଭେନ୍ that କ'ଣ ଆସିବ? ସଲ୍ୟୁସନ୍ କରିବା। ଗିଭେନ୍ that ଯାହା ଆମକୁ ଦିଆହେଇଛି, କ'ଣ ଦିଆହେଇଛି ନା a square, b square, c square are in AP। ତାହେଲେ AP ର ଫୁଲ୍ ଫର୍ମ ଆମେ କ'ଣ ଜାଣିଲେ? ଏରିଥମେଟିକ୍ ପ୍ରୋଗ୍ରେସନ୍।
ଏରିଥମେଟିକ୍ ପ୍ରୋଗ୍ରେସନ୍ର ଯେଉଁ ଆମେ ତାର ଡେଫିନେସନ୍ଟା ଜାଣିଲେ, ତ ସେଇଥିରୁ ଆମର କ'ଣ ଆସିବ? ତାକୁ ଗିଭେନ୍ that ଆମକୁ କ'ଣ ଦିଆହେଇଛି ନା b square minus a square equal to c square minus b square, b square minus a square equal to c square minus b square ବୋଲି ଦିଆହେଇଛି, ଯେଉଁଟାକି ଆମର ଏପିର ଫୁଲ୍ ଫର୍ମ, ଏପିର ଡେଫିନେସନ୍ ଅନୁସାରେ ଏ ଆମକୁ ଗିଭେନ୍ that ଦିଆହେଇଛି। ତ ଏଇ ଗିଭେନ୍ ଦ୍ୟାଟ୍ରୁ ଆମେ କ'ଣ ପ୍ରୁଭ୍ କରିବା ଯେ କଟ୍ ଏ, କଟ୍ ବି ଆଉ କଟ୍ ସିଟା କ'ଣ ଅଛନ୍ତି? Also in AP. Cut A, cut B ଆଉ କଟ୍ ସି ମଧ୍ୟ ଏପି ବା ଏରିଥମେଟିକ୍ ପ୍ରୋଗ୍ରେସନରେ ଅଛନ୍ତି ବୋଲି ପ୍ରୁଭ୍ କରିବା। ତାହେଲେ ଆମେ କ'ଣ ପ୍ରୁଭ୍ କରିବା? ପ୍ରୁଭ୍ କ'ଣ କରିବା ଯେ cot B minus cot A equal to cot C minus cot B, cot C minus cot B। କାହାର ଡେଫିନେସନ୍ ଅନୁସାରେ? ଏପିର ଡେଫିନେସନ୍ ବା ଏରିଥମେଟିକ୍ ପ୍ରୋଗ୍ରେସନ୍ର ଡେଫିନେସନ୍ ଅନୁସାରେ। ତାହେଲେ ଯାହା ଆମକୁ ଗିଭେନ୍ that ଦିଆହେଲା, ତ ସେଇଥିରୁ ଆମେ ଯାହା ଆମକୁ ପ୍ରୁଭ୍ କରିବା ପାଇଁ ଦେଇଛି, ତ ସେଇଟାକୁ ପ୍ରୁଭ୍ କରିବା। ତ ଏଇ ଗିଭେନ୍ ଦ୍ୟାଟ୍ରୁ ଆମେ ନେଇକି ପ୍ରୁଭ୍ କରିବା b square minus a square equal to c square minus b square ନେଇକି କ'ଣ ପ୍ରୁଭ୍ କରିବା ନା cot B minus cot A equal to cot C minus cot B ବୋଲି ପ୍ରୁଭ୍ କରିବା। ଦେନ୍ ଦେଖ, ସାଇନ୍, ଆମେ ଯେଉଁ ସାଇନ୍ ଫର୍ମୁଲା ପଢ଼ିଥିଲେ ପ୍ରପର୍ଟିଜ୍ ଅଫ୍ ଟ୍ରାଇଙ୍ଗେଲର ଷ୍ଟାର୍ଟିଂରୁ ଯେଉଁ ସାଇନ୍ ଫର୍ମୁଲା ପଢ଼ିଥିଲେ, ତ ଏ ଇକ୍ୱାଲ୍ ଟୁ କ'ଣ ଥିଲା? କେ ସାଇନ୍ ଏ। ତାହେଲେ ସେମିତି b equal to k sin B, c equal to k sin C ଥିଲା। ତାହେଲେ ବି ସ୍କୋୟାର ଏଠି ଅଛି। ଯଦି ବି ସ୍କୋୟାର ଜାଗାରେ ଆମେ ଏଠି ଯଦି ଭାବିବା ଯେ ବି, ତାହେଲେ ବି ର ଫର୍ମୁଲା କ'ଣ ଆସେ? କେ ସାଇନ୍ ବି। ତାହେଲେ ଯେହେତୁ ବି ସ୍କୋୟାର ଅଛି, ତାହେଲେ କ'ଣ ହେବ? K square sin square B, k square sin square B minus then କ'ଣ ଅଛି? ଏ ସ୍କୋୟାର। ଏ ର ଭ୍ୟାଲ୍ୟୁ କେତେ ଥିଲା? ଏ ସାଇନ୍ ଏ। ତାହେଲେ ଏ ସ୍କୋୟାର କ'ଣ ହେବ? K square sin square A, k square sin square A equal to କ'ଣ ଅଛି? C square minus b square. ସେମିତି ସି ଇକ୍ୱାଲ୍ ଟୁ କ'ଣ ଥିଲା? କେ ସାଇନ୍ ସି। ତାହେଲେ କ'ଣ ହେଇଯିବ? K square sin C minus b ର କ'ଣ ହେବ? K square sin B, sin square B, k square sin square B. Then ଦେଖ, ଏଠି ମଧ୍ୟ କେ ସ୍କୋୟାର ଅଛି, ଏଠି ମଧ୍ୟ କେ ସ୍କୋୟାର ଅଛି। ତାହେଲେ କେ ସ୍କୋୟାରକୁ ଆମେ କମନ୍ ଆଣିପାରିବା। କେ ସ୍କୋୟାର କମନ୍ ଆସିଲା ପରେ ଦେନ୍ ଆମର ଏଠି କ'ଣ ହେବ? Sin square B minus sin square A, sin square B minus sin square A equal to then ଏଠି ସେମିତି କେ ସ୍କୋୟାରକୁ ଯଦି ଆମେ କମନ୍ ଆଣିବା, ଦେନ୍ କ'ଣ ହେଇଯିବ? Sin square C, sin square C minus sin square B, sin square C minus sin square B. Then ଦେଖ, ଏଠି କେ ସ୍କୋୟାରଟା କ'ଣ ହେଇକି ଅଛି? ମଲ୍ଟିପ୍ଲାଏ ହେଇକି ଅଛି। ତ ନେକ୍ସଟକୁ ଗଲେ କ'ଣ ହେବ? ସେଇଟା ଡିଭାଇଡ୍ ହେଇଯିବ। ତାହେଲେ କ'ଣ ହେବ? Sin square B minus sin square A equal to k square into sin square C minus sin square B divide by k square। କାହିଁକି ନା k square ଏଠି ଆମର ମଲ୍ଟିପ୍ଲାଏ ହେଇକି ଥିଲା, ନେକ୍ସଟକୁ ଗଲା କ'ଣ ହେଲା? ଡିଭାଇଡ୍ ହେଲା। ଦେନ୍ k square k square କ'ଣ ହେବ? କ୍ୟାନସେଲ୍ ହେଇଯିବ। ଯେହେତୁ କେ ସ୍କୋୟାରଟା ମଲ୍ଟିପ୍ଲାଏ ହେଇକି ଅଛି, ଇଏ ଡିଭାଇଡ୍ ହେଇକି, ତାହେଲେ ଇଏ ମଲ୍ଟିପ୍ଲାଏ, ଇଏ ଡିଭାଇଡ୍ କ'ଣ ହେଲା? କ୍ୟାନସେଲ୍ ହେଲା। ଦେନ୍ ଦେଖ, a square minus b square, a square minus b square formula ପଢ଼ିବା କ'ଣ? Sin square B minus sin square A. A ହେଉଛି କିଏ? ସାଇନ୍ ବି। ବି ହେଉଛି କିଏ? ସାଇନ୍ ଏ। ତାହେଲେ a square minus b square formula କ'ଣ? A plus b into a minus b. Then ଏଠି ସେମିତି କ'ଣ ଆସିବ? Sin b plus a into sin b minus a, sin b plus a into sin b minus a equal to then ଏଠି ସେମିତି sin square c minus sin square b ଅଛି, ସେମ୍ ଫର୍ମୁଲା ପୁଟ୍ କରିବା, a square minus b square. Then ଏଠି କ'ଣ ଆସିବ? Sin c plus b into sin c minus b into sin c minus b. Then ଦେଖ, ନେକ୍ସଟ କ'ଣ ଆସିବ? ଦେନ୍ କ'ଣ ଆସିବ? ଦେଖ, ଏଠି କ'ଣ ହେଲା? Sin b plus c into sin b minus a। ତ ଏଇ ଯେ ଅଛି କ'ଣ? Sin b plus a ବା a plus b, b plus a ଯାହା a plus b ସେଇଆ। ତାହେଲେ sin a plus b ଜାଗାରେ ଆମେ ଲେଖିପାରିବା sin pi minus c, କାହିଁକି ନା a plus b plus c equal to pi। ତାହେଲେ ଏଠି ଆମେ କ'ଣ ଲେଖିବା? Sin pi minus c, sin pi minus c into କ'ଣ ଅଛି? Sin b minus c, sin b minus a, b minus a equal to କ'ଣ ଅଛି ସେମିତି? Sin c plus b। ତ ସେମିତି c plus b ବା b plus c, ତାହେଲେ sin b plus c ଟା କ'ଣ ହେଇଯିବ? Pi minus a, pi minus a, sin pi minus a into କ'ଣ ଅଛି? Sin c minus b, c minus b ଅଛି।
Then ଦେଖ, sin 180 minus theta, theta ହେଉଛି କିଏ? C। ତ sin 180 minus theta ଯେ କ'ଣ ଆସେ? Sin theta। ତାହେଲେ sin pi minus C ଯେଉଁଟା କି କେତେ ଆସିବ? Sin C, sin C into sin B minus A equal to, then ଏଠି ସେମିତି sin 180 minus theta, sin theta, sin A into sin C minus B into sin C minus B। Then ଦେଖ କ'ଣ ଆସିବ, sin C into sin କ'ଣ ଅଛି? B minus A, then equal to କ'ଣ ଅଛି? Sin A into sin C minus B। ତ sin A ଟା ଯଦି ଆସିକି କ'ଣ ହେଇକି ଥିଲା, ନେକ୍ସଟ ସାଇଡ୍ ରେ ମଲ୍ଟିପ୍ଲାଏ ହେଇକି ଅଛି, ତ ନେକ୍ସଟ କୁ ଆସିଲେ କ'ଣ ହେଇଯିବ? ସେଟା ଡିଭାଇଡ୍ ହେଇଯିବ। ଦେନ୍ ସେମିତି sin C ଟା ମଲ୍ଟିପ୍ଲାଏ ହେଇକି ଅଛି, ନେକ୍ସଟ କୁ ଗଲେ କ'ଣ ହବ? ଏଟା ଡିଭାଇଡ୍ ହବ। ତାହେଲେ sin B minus A divide by sin A ଟା ଆସିକି ଡିଭାଇଡ୍ ହବ, କାହିଁକିନା ମଲ୍ଟିପ୍ଲାଏ ହେଇକି ଥିଲା, ନେକ୍ସଟ ର କ'ଣ ହେଲା? ଡିଭାଇଡ୍ ହେଲା। ଦେନ୍ ଏଠି ସେମିତି sin C minus B divide by sin C, divide by sin C। Then ଦେଖ କ'ଣ କରିବା, sin B minus A ଯେଉଁଟାକି କ'ଣ A minus B ର ଫର୍ମୁଲା ପକେଇବା। A କିଏ? B ହେଉଛି A, then A ହେଉଛି କ'ଣ? B। ତାହେଲେ sin A minus B ର ଫର୍ମୁଲା କ'ଣ? Sin A into cos B minus cos A into sin B। ତାହେଲେ ଏଇଠି ଆମର A କିଏ? B। ତାହେଲେ sin B into cos A minus cos A minus cos B into sin A, minus cos B into sin A divide by କ'ଣ ଅଛି? Sin A ଅଛି, equal to, then ଏଠି ସେମିତି same formula sin A minus B ର ଫର୍ମୁଲା ପକେଇବା। A ହେଉଛି କିଏ? C, B ହେଉଛି କିଏ? B। ତାହେଲେ sin A, A ଜାଗାରେ କ'ଣ ଲେଖିବା? C into cos B minus cos C into sin B divide by କ'ଣ ଅଛି? Sin C, divide by କ'ଣ ଅଛି? Sin C। Then ଦେଖ କ'ଣ କରିବା, both side ରେ sin B କୁ ଡିଭାଇଡ କରିବା। Dividing sin B in both side, in both side। ତାହେଲେ both side ରେ sin B କୁ ଡିଭାଇଡ କଲେ କ'ଣ ଆସିବ? ଏଠି କ'ଣ ଆସିବ? Sin B into cos A minus cos B into sin A whole divide by sin A into sin B, sin A into sin B equal to କ'ଣ ଅଛି? Sin C into cos B minus cos C into sin B divide by sin B into sin C, କାହିଁକି ନା sin B କୁ ଆମେ both side ରେ କ'ଣ କରୁଛେ? ଡିଭାଇଡ କରୁଛେ। ଦେନ୍ ଦେଖ, sin A into sin B ଟା both sin B into cos A ଆଉ cos B into sin A ସହିତ ଡିଭାଇଡ ହେଇକି ଅଛି। ଦେନ୍ କ'ଣ କରିବା ଆମେ? ତାକୁ ସେପାରେଟ୍ କରିଦେବା। ଡିଭାଇଡ ଯେଉଁଟା ଆମର ଡିଫରେନ୍ସ ଅଛି, ତ ସେଇଟାକୁ କ'ଣ କରିବା ଆମେ? ସେପାରେଟ୍ କରିଦେବା। ସେପାରେଟ୍ କରିଦେଲେ ଏଠି କ'ଣ ହେଇଯିବ? Sin B into cos A divide by sin A into sin B, divide by sin A into sin B minus cos B into sin A divide by sin A into sin B, sin A into sin B divide କରିଦେଲେ, ତାକୁ ସେପାରେଟ୍ କରିଦେଲେ। Then equal to କ'ଣ ଥିଲା? Sin C minus sin C into cos B, sin C into cos B divide by sin B into sin C minus cos C into sin B divide by minus ଥିଲା, divide by କ'ଣ ଅଛି? Sin B into sin C, divide by sin B into sin C। Then ଦେଖ ନେକ୍ସଟ କ'ଣ ହବ। Then next କ'ଣ ଆସିବ ଦେଖ। Then ଇଏ sin B divide ହେଇକି ଅଛି କ'ଣ? Sin B। ତାହେଲେ sin B sin B କ'ଣ ହବ? କ୍ୟାନସଲ ହେଇଯିବ। ଦେନ୍ ଏଠି ସେମିତି sin A sin A ଇଏ ମଧ୍ୟ କ୍ୟାନସଲ। ଦେନ୍ ଏଠି sin C sin C ଇଏ କ'ଣ sin B sin B କ'ଣ ହେଲା? କ୍ୟାନସଲ ହେଇଗଲା। ଦେନ୍ ଏଠି କ'ଣ ଆସୁଛି? Cos A by sin A minus cos B by sin B equal to cos B by sin B, cos B by sin B minus cos C by sin C, cos C by Sin C ଏ ଆସିଲା। କ୍ୟାନସେଲ ହେଲା ପରେ then sin theta by cos theta by sin theta, cos theta by sin theta କ'ଣ ଆସେ? Cot theta ଆସେ। ତାହେଲେ cos A by sin A similarly କ'ଣ ଆସିବ? Cot A, cot A minus ସେମିତି cot B equal to cot B minus cot C, minus cot C. Then ଆମକୁ କ'ଣ ପ୍ରୁଭ୍ କରିବାର ଥିଲା ଯେ cot A into cot A, cot B ଆଉ cot C also are in AP by arithmetic progression, ଯୋଉଟା କି ଆମର କ'ଣ ପ୍ରୁଭ୍ କରିବାର ଥିଲା ନା cot B minus cot A equal to cot C minus cot B. But ଏଠି ଆମର କ'ଣ ଅଛି? ତାର ଉଲ୍ଟାଟା ଅଛି। ତ ଏଠି ଆମେ କ'ଣ କରିବା? ମାଇନସ୍ 1 ମଲ୍ଟିପ୍ଲାଏ କରିବା ବା ମାଇନସ୍ କୁ ନେକ୍ସଟ କୁ ନେଇଗଲେ ଦେନ୍ ଦେଖ କ'ଣ ହେଇଯିବ। ମାଇନସ୍ କଟ୍ ବି ଅଛି, ତ ନେକ୍ସଟ କୁ ଗଲେ କ'ଣ ହବ? ସେଟା ପ୍ଲସ୍ କଟ୍ ବି ହେଇଯିବ, ପ୍ଲସ୍ କଟ୍ ବି ହେଇବ। ଦେନ୍ ପ୍ଲସ୍ କଟ୍ ଏ ଅଛି, ତ ନେକ୍ସଟ କୁ ଗଲେ କ'ଣ ହବ? ଏଟା minus cot A, minus cot A equal to, then ଏଠି ସେମିତି କଟ୍ ବି ଥିଲା, ନେକ୍ସଟ କୁ ଗଲେ କ'ଣ ହବ? ସେଟା ମାଇନସ୍ ହବ। ଦେନ୍ ମାଇନସ୍ କଟ୍ ସିଟା କ'ଣ ହବ? ପ୍ଲସ୍ ହବ, cot C minus cot B, ଯେଟା କି ଆମକୁ ପ୍ରୁଭ୍ କରିବାକୁ ଥିଲା ଏରିଥମେଟିକ୍ ପ୍ରୋଗ୍ରେସନର ଡେଫିନେସନ ଅନୁସାରେ ତାର ଡିଫରେନ୍ସ କ'ଣ ହେଉଥିବ? ସେମ୍ ହେଉଥିବ। ତାର ପ୍ରିଭିୟସ୍ ପୋଜିସନର ଡିଫରେନ୍ସଟା କ'ଣ ହେଉଥିବ? ସେମ୍ ହେଉଥିବ। ତାର ପ୍ରିଭିୟସ୍ ପୋଜିସନର ଡିଫରେନ୍ସ ଆମର କ'ଣ ଆସୁଥିଲା? Cot B minus cot A, then cot C minus cot B, ତାର ଫାର୍ଷ୍ଟ ପୋଜିସନକୁ ଛାଡ଼ିକି, ଯେଟାକି ଆମର କଟ୍ ଏ କୁ ଛାଡ଼ିକି। ତାହେଲେ ଆମର cot B minus cot A equal to cot C minus cot B ବୋଲି ପ୍ରୁଭଡ ହେଲା। So the sequence cot A, cot B and cot C are also in AP ବା arithmetic progression ବୋଲି proved ହେଲା। ତ ଆଜି ଏ କ୍ଲାସରେ ଆମେ କ୍ୱେଶ୍ଚନ ନମ୍ବର 35 କୁ କମ୍ପ୍ଲିଟ୍ କଲେ। ତ ନେକ୍ସଟ ଯେଉଁ ତମର ଅଛି କ୍ୱେଶ୍ଚନ ନମ୍ବର 36, 37 ଆଉ 38, ପୁରା ସିମିଲାର ଟାଇପ୍ର। ଯେଉଁ ପ୍ରୋସେସରେ ଆମେ କ୍ୱେଶ୍ଚନ ନମ୍ବର 35 କୁ ସଲ୍ଭ କଲେ, ସେମ୍ ମେଥଡ଼ ସେମ୍ ପ୍ରୋସେସ୍ ଅନୁସାରେ କ୍ୱେଶ୍ଚନ ନମ୍ବର 36, 37 ଆଉ 38 ମଧ୍ୟ ତମେମାନେ ନିଜେ କମ୍ପ୍ଲିଟ୍ କରିପାରିବ। ଯଦି ବି ନ କରିପାରିବ, କମେଣ୍ଟ ବକ୍ସରେ କମେଣ୍ଟ କରିବ, ତ ନେକ୍ସଟ କ୍ଲାସ୍କୁ ମୁଁ ତାକୁ ସଲ୍ଭ କରିବି। ତ ଆଜି ଏ କ୍ଲାସ୍ଟା ଭଲ ଲାଗିଥିଲେ ଆଉ ବୁଝିପାରିଥିଲେ ଭିଡ଼ିଓଟିକୁ ଲାଇକ୍ କରିବ, ତମ ସାଙ୍ଗମାନଙ୍କ ପାଖକୁ ସେୟାର କରିବ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ।